ଯଦି ରହୁଥିବା ଘର ଉପରେ ଗୋଟିଏ ଚଢ଼େଇ ରହିବା ପାଇଁ ବସାଟିଏ ତିଆରି କରନ୍ତି, ତେବେ କଲ୍ୟାଣକାରୀ ହୋଇଥାଏ ଏବଂ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହେବା ସହିତ ଘର କରିବାର ସ୍ୱପ୍ନ ପୂରଣ ହୋଇଥାଏ। ଯଦି କୌଣସି ମନ୍ଦିର ନିର୍ମାଣ ହେଉଥାଏ, ସେଠାରେ କିଛି ଇଟା ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ପ୍ରାପ୍ତି ହେବାର ଇଚ୍ଛା ପୂରଣ ହୋଇଥାଏ। ଯଦି କୌଣସି ତୀର୍ଥସ୍ଥାନ କିମ୍ବା ମନ୍ଦିର ଯାଇଥାନ୍ତି, ତେବେ ସେଠାରେ ଛୋଟ ପଥରରେ ଘରର ଆକୃତି କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘର ପ୍ରାପ୍ତିର ଇଚ୍ଛା ପୂରଣ ହୋଇଥାଏ। ଗାଧୁଆ ଘରେ ନୀଳ ରଙ୍ଗର ବାଲ୍ଟି ଏବଂ ମଗ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଗାଧୁଆ ଘରେ କୌଣସି ପ୍ରକାରର ଫଟୋ ଲଗାଇବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଯଦି ଘରର ଐଶାନ୍ୟ କୋଣରେ ପାଇଖାନା ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନହାନି ହେବା ସହିତ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଥାଏ। ଘରର ପାଇଖାନା ଏବଂ ପାହାଚ ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହାଦ୍ୱାରା ରାହୁଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଦୁର୍ଘଟଣାର ସମ୍ଭାବନା ବୃଦ୍ଧି ହୋଇଥାଏ। ବେକରେ ହନୁମାନଙ୍କ ଲକେଟ୍ ପିନ୍ଧିବା ଦ୍ୱାରା ଆତ୍ମିକ ବଳ ପ୍ରାପ୍ତ ହୋଇଥାଏ ଏବଂ ତନ୍ତ୍ର ମନ୍ତ୍ର ଭୂତ ପ୍ରେତ ଦୂର ହେବା ସହିତ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଇଥାଏ କିମ୍ବା କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ, ତେବେ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ଜଳ ଆଣିବା ପରେ ସେଥିରେ ଚାନ୍ଦିର ଛୋଟ ଖଣ୍ଡ ପକାଇ ଘରର ପୂର୍ବ ଦିଗରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଅସାଧ୍ୟ ରୋଗ ପାଇଁ ଔଷଧ କାମ ଦେଉନଥାଏ, ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ ଗୋଟିଏ ତମ୍ବା ପଇସା ରଖି ସକାଳେ ଶ୍ମଶାନରେ ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ଔଷଧ କାର୍ଯ୍ୟ କରିଥାଏ। ଯଦି ଜୀବନରେ ବାରମ୍ବାର ସଙ୍କଟ ଦେଖାଦେଉଥାଏ, ତେବେ ଶ୍ମଶାନରେ କିଛି ପଇସା ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ ଏବଂ ଦୈବୀୟ ସହାୟତା ମିଳିଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଦୁଆର ମୁହଁରେ କିଛି ଗୋଲମରିଚ ପକାଇ ତା ଉପରେ ପଛକୁ ନ ଅନାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯିବାର ଥିଲେ ଶ୍ରୀ ଗଣେଶାୟ ନମଃ ଉଚ୍ଚାରଣ କରି ବିପରୀତ ଦିଗକୁ ଚାରିପାଦ ପକାଇବା ପରେ ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ପିମ୍ପୁଡ଼ିକୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମାପ୍ତ ହୋଇଥାଏ ଏବଂ ମାଛମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ବ୍ୟବସାୟରେ ଏବଂ ଚାକିରିରେ ଲାଭ ପ୍ରାପ୍ତ ହୋଇଥାଏ, ତା ସହିତ ସମୃଦ୍ଧିର ଦ୍ୱାର ଖୋଲିଥାଏ। କାଉକୁ ଭୋଜନ କରାଇବା ଦ୍ୱାରା ସମସ୍ତ ପ୍ରକାରର ପିତୃଦୋଷ ଏବଂ କାଳ ସର୍ପଦୋଷ ଦୂର ହୋଇଥାଏ, ତା ସହିତ ଶତ୍ରୁନାଶ ହୋଇଥାଏ। କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଶତ୍ରୁବାଧା ଦୂର ହୋଇଥାଏ ଏବଂ ବ୍ୟକ୍ତି ଭୟଶୂନ୍ୟ ହୋଇଥାଏ। ତା ସହିତ ପିତୃପକ୍ଷରେ ମିଠାଯୁକ୍ତ ରୁଟି କୁକୁରକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗାଈକୁ ପ୍ରତିଦିନ ଭୋଜନ କରାଇବା ଦ୍ୱାରା ଘରେ ଧନ ସମୃଦ୍ଧି ଏବଂ ଶାନ୍ତି ବୃଦ୍ଧି ହୋଇଥାଏ। ତା ସହିତ ଘରେ ବିଭିନ୍ନ ପ୍ରକାରର ପୀଡ଼ା ଏବଂ କଷ୍ଟ ଦୂର ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ରାହୁଦୋଷ, ମଙ୍ଗଳ ଦୋଷ ଇତ୍ୟାଦି ଦୂର ହୋଇଥାଏ।
ତା ସହିତ ଭୂତ ପ୍ରେତ ବାଧା ଦୂର ହୋଇ ବିଭିନ୍ନ ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଚୋଲା ଅର୍ପଣ କରିବା ସହିତ ବନାରସୀ ପାନ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସଫଳ ହୋଇଥାଏ। ଦକ୍ଷିଣାଭିମୁଖୀ ଘରେ କେବେ ବି ରହିବା ଉଚିତ ନୁହେଁ ଏବଂ ପରିବାରର ସମସ୍ତ ଲୋକଙ୍କଠାରୁ ସମାନ ପରିମାଣର ପଇସା ନେଇ ମନ୍ଦିରରେ ଦାନ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। କାଉ, ଚଢ଼େଇ, କୁକୁର, ଗାଈକୁ ଖାଦ୍ୟ ଦେବା ଦ୍ୱାରା ଏବଂ ବର, ଓସ୍ତ ଇତ୍ୟାଦି ଗଛ ମୂଳରେ ନିୟମିତ ଜଳଦାନ କରିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଗୁଡ଼ ଏବଂ ଘିଅକୁ ମିଶ୍ରଣ କରି ଗୋବର ଘଷି ସହିତ ଘରେ ଜଳାଇବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘରେ କର୍ପୂର ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପିତୃଦୋଷ କମ୍ ହୋଇଥାଏ। ପିତୃଦୋଷ ପାଇଁ ବିବାହ ବିଳମ୍ବ, ଘରେ କଳି ଝଗଡ଼ା, ଅଶାନ୍ତି, ବାରମ୍ବାର ରୋଗଗ୍ରସ୍ତ, ସନ୍ତାନ ନ ହେବା ଏବଂ ଆତ୍ମବଳ କମ୍ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଯଦି ଏପରି ଅନୁଭବ ହେଉଥାଏ ଯେ କିଛି ଅଦୃଶ୍ୟ ଶକ୍ତି ଆପଣଙ୍କୁ ହଇରାଣ କରୁଥାଏ, ତେବେ ପିତୃଦୋଷ ସମ୍ଭାବନା ରହିଥାଏ, ଯଦ୍ୱାରା ସାଂସାରିକ ଜୀବନ ଏବଂ ଆଧ୍ୟାତ୍ମିକ ସାଧନ ଉପରେ ବାଧା ଉତ୍ପନ୍ନ ହୋଇଥାଏ। ବଂଶରେ ପିତୃପୁରୁଷଙ୍କ କାରଣରୁ ଯଦି କିଛି ବାଧା କିମ୍ବା କଷ୍ଟ ଉତ୍ପନ୍ନ ହେଉଥାଏ, ତେବେ ତାକୁ ପିତୃଦୋଷ କୁହାଯାଏ। ଏହାଦ୍ୱାରା ଆକସ୍ମିକ ଦୁଃଖ ଏବଂ ଧନର ଅଭାବ ଇତ୍ୟାଦି ଦେଖାଦେଇଥାଏ। ଶରୀରରେ ମସ୍ତକର ମଧ୍ୟଭାଗରେ ସୂର୍ଯ୍ୟଙ୍କ ସ୍ଥାନ ହୋଇଥାଏ ଏବଂ ମସ୍ତିଷ୍କ, ବୁଦ୍ଧି, ଅସ୍ଥି, ଅଗ୍ନାଶୟ, ନେତ୍ର ସହିତ ହୃଦୟ ଉପରେ ସୂର୍ଯ୍ୟଙ୍କ ପ୍ରଭାବ ପଡ଼ିଥାଏ। ଶରୀରରେ ଥିବା ଜଳ ଉପରେ ଚନ୍ଦ୍ରଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ମନ, କଳ୍ପନା କରିବାର ଶକ୍ତି, ଇଚ୍ଛା ଶକ୍ତି ଏବଂ ଫୁସଫୁସ ଉପରେ ପ୍ରଭାବ ପକାଇଥାଏ। ମଙ୍ଗଳ ଗ୍ରହଙ୍କ ପ୍ରଭାବ ଶରୀରରେ ରକ୍ତ ଏବଂ ନେତ୍ର ଉପରେ ପଡ଼ିଥାଏ। ତା ସହିତ ସାହସ, ନିର୍ଭୀକତା, ପରାକ୍ରମ ଏବଂ ଗୁଦାଚକ୍ର ଉପରେ ପ୍ରଭାବ ପକାଇଥାଏ। ଶରୀରରେ ଜିଭ, ଦାନ୍ତ ଏବଂ ନାସାଗ୍ର ଉପରେ ବୁଧଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ବାଣୀ, ବୁଦ୍ଧି, ପାଚନତନ୍ତ୍ର, ଚର୍ମ, ଶରୀରର ବାୟୁ ଏବଂ ବ୍ୟବହାର ଉପରେ ପ୍ରଭାବ ପକାଇଥାଏ। ନାକ ଏବଂ ଶରୀରର ବାୟୁ ଉପରେ ଗୁରୁ ଗ୍ରହଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ଜ୍ଞାନ, ପିତ୍ତ ଏବଂ ଚର୍ବି ଉପରେ ଗୁରୁ ଗ୍ରହଙ୍କ ପ୍ରଭାବ ମଧ୍ୟ ରହିଥାଏ। ଶରୀରର ଚର୍ମ, ରସ, ଗୁପ୍ତାଙ୍ଗ ଏବଂ ବୀର୍ଯ୍ୟ ଉପରେ ଶୁକ୍ର ଗ୍ରହଙ୍କ ପ୍ରଭାବ ରହିଥାଏ। ଏସବୁ ଠିକ୍ ରହିଲେ ବ୍ୟକ୍ତି ଆକର୍ଷକ, ଧନବାନ ହେବା ସହିତ ସ୍ତ୍ରୀ ସୁଖ ପ୍ରାପ୍ତ କରିଥାଏ। ଶରୀରରେ ହାଡ଼ ଏବଂ ନାଭି ଉପରେ ଶନିଙ୍କ ପ୍ରଭାବ ରହିଥାଏ। ଶରୀର ଉପରେ ଶନିଙ୍କ ପ୍ରଭାବ ଭଲ ରହିଲେ ବ୍ୟକ୍ତି ଜ୍ଞାନୀ ଏବଂ ଧ୍ୟାନୀ ହୋଇଥାଏ। ତା ସହିତ ଆଣ୍ଠୁ, ନେଡ଼ି, ସ୍ନାୟୁ ଏବଂ କଫ ଉପରେ ଶନିଙ୍କ ପ୍ରଭାବ ପଡ଼ିଥାଏ। ମୁଣ୍ଡରେ ଚୋଟି ରଖୁଥିବା ସ୍ଥାନ ଏବଂ ମୁଖ ଉପରେ ରାହୁଙ୍କ ପ୍ରଭାବ ପଡ଼ିଥାଏ। ତା ସହିତ ଅନ୍ତନଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଶରୀରରେ କଣ୍ଠ, ହୃଦୟ ଏବଂ ପାଦ ଉପରେ କେତୁଙ୍କ ପ୍ରଭାବ ପଡ଼ିଥାଏ। ଯଦି ପାଦ ମଜବୁତ ହୋଇଥାଏ, ତେବେ ବ୍ୟକ୍ତି ରହସ୍ୟମୟୀ ବିଦ୍ୟାରେ ନିପୁଣ ହୋଇଥାନ୍ତି। ତା ସହିତ ଅନ୍ତନାଳୀ ଉପରେ କେତୁଙ୍କ ପ୍ରଭାବ ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।